ଏବେ ଏବେ କିଛି ଚାଷୀଙ୍କୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍ ଆସିଛି। ଅପଡେଟ୍ ଆଜିର ଭିଡ଼ିଓର ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ। 17ତମ କିସ୍ତିର ଚାଷୀଙ୍କୁ ପୁଣି ଖୁସି ଖବର, ସମସ୍ତଙ୍କ ଖାତାକୁ ଆସିବ ₹8,000 ଟଙ୍କା। ପୁଣି ମିଳିପାରେ ଖୁସି ଖବର। ଏଣିକି ସବୁ କୃଷକଙ୍କ ଖାତାରୁ ₹8,000 ଟଙ୍କା ପଠାଇବେ ସରକାର। ଦେଶର ସବୁ ବର୍ଗର ଲୋକଙ୍କ ନଜରରେ ରଖି ବିଭିନ୍ନ ବିକାଶମୂଳକ ପଦକ୍ଷେପ ନେଇଥାନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଏହି କ୍ରମରେ ଦେଶର କୃଷକମାନଙ୍କ ମଧ୍ୟରେ ସମୟ ସମୟରେ ବଡ଼ ଭେଟି ଜାଣିବ ସରକାରଙ୍କ ଆଗାମୀ ଯୋଜନା କ'ଣ ରହିଛି। ଯଦି ଉତ୍ସଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ଜାଣିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବର୍ଷକ ₹6,000 ଟଙ୍କା ବଦଳରେ ₹8,000 ଟଙ୍କା ଦେବାକୁ ଯୋଜନା କରାଯାଉଛି। 18ରେ ପ୍ରଧାନମନ୍ତ୍ରୀ କିଷାନରେ 17ତମ କିସ୍ତି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଏକା ସାଙ୍ଗରେ 20,000 କୋଟିରୁ ଅଧିକ ଟଙ୍କା ରିଲିଜ କରିଥିଲେ। ଏହି ଯୋଜନା ପ୍ରତିବର୍ଷ 60,000 କୋଟିରୁ ଅଧିକ ଲାଭ ପ୍ରଦାନ କରାଯାଉଛି। ବର୍ତ୍ତମାନ ଯଦି ବର୍ଷକୁ ₹8,000 ଟଙ୍କା ଦେବାକୁ ସରକାର ଚାହୁଁଛନ୍ତି, ତେବେ କେନ୍ଦ୍ର ଉପରେ ଅତିରିକ୍ତ ବୋଝ ହେବ। ତଥାପି କେନ୍ଦ୍ର ଏହା ଚିନ୍ତା କରୁଛି ଯେ ଏହାଦ୍ୱାରା କୃଷକଙ୍କର ଅଧିକ ବିକାଶ ହେବ। ତେଣୁ ଜୁଲାଇରେ ବଜେଟ୍ ଉପସ୍ଥାପିତ ହେଲେ କୃଷକମାନଙ୍କ ଏହି ଖୁସି ଖବର ପାଇବାର ସମ୍ଭାବନା। ଆଶା ଅନୁଯାୟୀ ଯଦି କେନ୍ଦ୍ର ପିଏମ କିଷାନଙ୍କ ଅଧୀନରେ ବର୍ଷକୁ ₹8,000 ଟଙ୍କା ଦେବାକୁ ଚାହୁଁଛନ୍ତି, 18ତମ କିସ୍ତିରେ ₹4,000 ଟଙ୍କା ଦେବାର ସମ୍ଭାବନା ଅଛି। ଏହି ବର୍ଷ ସରକାର ଦୁଇଟି କିସ୍ତିରେ ₹4,000 ଟଙ୍କା ଦେଇ ସାରିଛନ୍ତି। ତେଣୁ ତୃତୀୟ କିସ୍ତିରେ ବୃଦ୍ଧି ହେବାର ସମ୍ଭାବନା ଅଛି ଯେ ନଭେମ୍ବର କିମ୍ବା ଡିସେମ୍ବରର 18ତମ କିସ୍ତି ଦିଆଯିବାର ସମ୍ଭାବନା ଅଛି। ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କୃଷି ଅନୁସନ୍ଧାନରେ ପୁଞ୍ଜି ବିନିଯୋଗ ଚାହିଦା ଉପରେ ବିଚାର କରିଛନ୍ତି ବୋଲି ସୂଚନା ମିଳିଛି।